ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅଲିଉଡ଼ ଜଗତ ପାଇଁ ଯାହା ଗୋଟେ ଦୁଃଖ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଓଡ଼ିଆ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ କରିଛନ୍ତି। ଅଲିଉଡ଼ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ବନ୍ଧୁଗଣ, ଯେତେବେଳେ ଯାହାର ଏ ଦୁନିଆ ଛାଡ଼ି ଯିବାର ହେବ, ତାକୁ କିଏ ଯେତେ ଯାହା ଚେଷ୍ଟା କଲେ ବି ରୋକିପାରିବେ ନାହିଁ। ତେବେ ଆମ ଗହଣରେ ଆଉ ନାହାନ୍ତି ପ୍ରସିଦ୍ଧ ଅଭିନେତା। ତେବେ ଆଜି ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଆଜି ସକାଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନ ଘଟିବାରୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଥିଲା। ଆଉ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ସେ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 34 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ସତ୍ୟଜିତ ପୁରୋହିତ ଅନେକ ଆଲବମ୍ ଓ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୀତ ସମ୍ବଲପୁରୀ ଆଲବମ୍ ଭୋଳା ପାଗଳ ହିଟ୍ ହୋଇଥିଲା। ଏହି ଆଲବମ୍ ପାଇଁ ସେ ଘରେ ଘରେ ପରିଚିତ ହୋଇଥିଲେ। ତେବେ ଅବେଳରେ ଝଡ଼ି ପଡ଼ିଲେ ଆଲବମ୍ ନାୟକ ସତ୍ୟଜିତ ପୁରୋହିତ, ଯେଉଁ କାରଣରୁ ବର୍ତ୍ତମାନ ସମୟରେ ଅଲିଉଡ଼ ଏକ ଝଟକା ଲାଗିଛି ଓ ଅନେକ ସାରା କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଲିଉଡ଼ ଜଗତରେ ଶୋକର ଲହରୀ ଖେଳିଯାଇଛି।